ସକାଳୁ ଉଠି ଯାଇ ଦେଖିଲା ବେଳେ ଭାଡ଼ିରେ ପଶି ମମି ଆଣୁଥିଲା ପୋଇ ପତର ତୋଳି। ଭିନ୍ନ ଭିନ୍ନ ପ୍ରକାର ଶାଗକୁ ନେଇ ଭଲ ଭାବେ ତାକୁ ଦେଇଥିଲା ଧୋଇ। ଇଏ ହେଲା ମୋ କୁନି ଭଉଣୀ ନେହା, ଆଜି ହେଲା ବାର୍ଥଡେ ତାର। ଚାଲ ଚାଲ, ତାକୁ ସମସ୍ତେ ମିଶିକି ୱିଶ କର। ଧରି ଆସିଥିଲା ସେ ଘରକୁ ପିଠା, ସେଇ ଖୁସିରେ ଖୁଆଇଥିଲି ସମସ୍ତଙ୍କୁ ମିଠା। କହିଲା, "ଦିଦି ଲୋ, ଦେ ମତେ ଟିକେ ସଜ କରି।" ସୁଆଁ ପାଉଡର ଲଗେଇ ତାକୁ ସଜେଇ ଦେଇଥିଲି କଣ୍ଢେଇ ପରି। ବ୍ରେକଫାଷ୍ଟରେ ଗୁଡୁ ସବୁ ପରିବାକୁ ନେଇ ବନେଇଥିଲା ମଜାଦାର ଉପମା, ପକେଇ ସେଥିରେ ସିମେଇ। ମୁଁ ଖାଇଲି, ମମିକୁ ଖୁଆଇଲି, ହେଇଥିଲା ଭାରି ଟେଷ୍ଟି। ସେ ଲାଗେ ଖାଇ ପ୍ଲେଟକୁ ପୁରା ଦେଇଥିଲି ଚାଟି ଚୁଟି। ମମି ଦେଲା ରାଇ ପାଇଁ ପୋଇ ପତ୍ର କାଟି, ସବୁ ପରିବା ଭାଜି ପକେଇଥିଲି ସେଥିରେ ମସଲା ବାଟି। ପୁଣି କାଟିଲା ସକାଳେ ଆଣିଥିବା ଶାଗ। ରୋଷେଇ ସାରି ବାବାଙ୍କୁ ବାଢି ଦେଇଥିଲି ଆଗ। ଟିଚର୍ସ ଡେ ଲାଗି ଝିଅ ପାଇଁ ତା ଷ୍ଟୁଡେଣ୍ଟ ଆସିଥିଲେ ଚକୋଲେଟ ନେଇ, ମୁଁ ସେଇ ଚକୋଲେଟରୁ ଗୋଟେ ଦେଇଥିଲି ଖାଇ। ଇଭିନିଂରେ ଯାଇ କଲି ରୋଷେଇ। ନିହାର ବାର୍ଥଡେରେ ସବୁ ଯାଆନ୍ତୁ ତାକୁ ଆଶୀର୍ବାଦ ଦେଇ। କେକ୍ କଟିଂ ପରେ ଛୁଆ ସବୁ ବସିଲେ ଖାଇ, ମୁଁ ବି ବସି ପଡ଼ିଲି ପୁରୀ ପିଠା ତରକାରୀ ନେଇ। ଆଉ ହେଲା ଆଜିର ଅବଧି ଏଇଠି ଶେଷ। ଭିଡ଼ିଓଟି ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।